ନେପାଳର କେନ୍ଦ୍ରୀୟ ବ୍ୟାଙ୍କ ଗୁରୁବାର 100 ଟଙ୍କିଆ ନୋଟ୍ ଜାରି କରିଛି। ଏହି ନୋଟ୍ରେ ଦେଶର ସଂଶୋଧିତ ମ୍ୟାପ୍ ଛପାଯାଇଛି। ନେପାଳ ନୋଟ୍ରେ ଛପାଯାଇଥିବା ମ୍ୟାପ୍ରେ ବିବାଦୀୟ ଅଞ୍ଚଳ କାଲାପାଣି, ଲିପୁଲେଖ ଏବଂ ଲିମ୍ପିୟାଧୁରା, ଏହି ତିନି ସ୍ଥାନକୁ ନେପାଳ ନିଜର ବୋଲି ଦାବି କରୁଥିବା ବେଳେ ଭାରତ ଆପତ୍ତି ଉଠାଇଛି। ଭାରତ ଏହି କ୍ଷେତ୍ରକୁ ନିଜର ବୋଲି ଦାବି କରୁଛି। ପିଟିଆଇ ଏକ ରିପୋର୍ଟ ଅନୁସାରେ, ନେପାଳର କେନ୍ଦ୍ରୀୟ ବ୍ୟାଙ୍କ ନେପାଳ ରାଷ୍ଟ୍ର ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିବା ନୂତନ ନୋଟ୍ରେ ପୂର୍ବତନ ଗଭର୍ଣ୍ଣର ମହାପ୍ରସାଦ ଅଧିକାରୀଙ୍କ ଦସ୍ତଖତ ରହିଛି। ନୋଟ୍ରେ ଜାରି କରିବା ତାରିଖ 2081 ବିଏସ୍ ଲେଖାଯାଇଛି, ଯାହା ଗ୍ରେଗୋରିଆନ୍ କ୍ୟାଲେଣ୍ଡର ଅନୁସାରେ 2024 ବର୍ଷ ସହିତ ସମାନ। ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲିଙ୍କ ସରକାର ସମୟରେ ନେପାଳ ମେ 2020ରେ ସଂସଦୀୟ ଅନୁମୋଦନ ପରେ ଏହାର ମାନଚିତ୍ରକୁ ଅପଡେଟ୍ କରିଥିଲା। ନେପାଳର ନୂଆ ମ୍ୟାପ୍ ବିବାଦୀୟ ହୋଇଥିଲା, କାରଣ ଏଥିରେ କାଲାପାଣି, ଲିପୁଲେଖ ଏବଂ ଲିମ୍ପିୟାଧୁରା ଅନ୍ତର୍ଭୁକ୍ତ ଥିଲା। ନେପାଳ କେନ୍ଦ୍ରୀୟ ବ୍ୟାଙ୍କର ଜଣେ ମୁଖପାତ୍ର କହିଛନ୍ତି, ଏହି ମାନଚିତ୍ର ପୁରୁଣା 100 ଟଙ୍କାର ନୋଟ୍ରେ ମଧ୍ୟ ଥିଲା, କିନ୍ତୁ ସରକାରଙ୍କ ନିଷ୍ପତ୍ତି ଅନୁସାରେ ଏହାକୁ ପରିବର୍ତ୍ତନ କରାଯାଇଛି। ସେ ସ୍ପଷ୍ଟ କରିଛନ୍ତି, 100, 50, 500, 1000 ଟଙ୍କା ପରି ନୋଟ୍ରେ ମ୍ୟାପ୍ ନାହିଁ। କେବଳ 100 ଟଙ୍କିଆ ନୋଟ୍ରେ ହିଁ ଦେଶର ମ୍ୟାପ୍ ଛପାଯାଇଛି। ଭାରତ 2020ରେ ନେପାଳର ସଂଶୋଧିତ ମ୍ୟାପ୍ ଉପରେ କଡ଼ା ପ୍ରତିକ୍ରିୟା ଏବଂ ଏହାକୁ ଏକପାଖିଆ ପଦକ୍ଷେପ ବୋଲି କହିଥିଲା। ଏହି ପ୍ରକାର କୃତ୍ରିମ ବିସ୍ତାର ସ୍ୱୀକାର ଗ୍ରହଣ କରାଯିବ ନାହିଁ ବୋଲି ଭାରତ ଚେତାଇ ଦେଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।